ଟେକରେ ନାଇସୁ ଗଜରା ମାଳି।
ଆରେ, ଇଏ ବୋଉ ଗୀତ ଗାଉଛନ୍ତି।
କିଏ ଦୋଳି ଖେଳିଲା?
ଏଇଠି ବସ। କୃଷ୍ଣଙ୍କୁ ଧରିକି ଝୁଲୁଛି ମୋ କୋକୋ। ପାନ ଦୋକାନ ପାଖ। ମୋ ପିଲାକୁ ଦେଖ, ଇଏ ବୋପାଲୋ। ହ୍ୟାପି ରଜ ଧନ କହିଦିଅ, ହ୍ୟାପି ରଜ ବାପାକୁ କହିଦିଅ।
କୋକୋ ସେ ତ ପୁରା ବିଜି ଅଛି।
କୋକୋ ନୂଆ ଡ୍ରେସ୍ ପିନ୍ଧିଛି। ଆଜି ହେଉଛି ପହିଲି ରଜ ଆଉ ତାର ପ୍ରଥମ ବର୍ଷ ରଜ, କାହିଁକି ନା ଛୁଆଙ୍କୁ ବର୍ଷେ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ କୌଣସି ପର୍ବପର୍ବାଣୀ ପାଳନ ହୁଏନି। ତ ତାକୁ ବର୍ଷେ ପୂରିବା ପରେ ଏଇଟା ହେଉଛି ତାର ପ୍ରଥମ ରଜ, ସେଥିପାଇଁ ଏଇଟା ତାର ପ୍ରଥମ ରଜ। ସେ ନୂଆ ଡ୍ରେସ୍ ବି ପିନ୍ଧିଛି, ଦେଖ ସେ ଅଳତା ଲଗେଇ କେତେ ଖୁସି ଅଛି। ହଁ, ଲଗେଇବା, ସେଠି ବି ଲଗେଇବା। କେତେ ସୁନ୍ଦର। ହଁ, ଟିକେ ଲଗେଇବା, ଲଗେଇବା, ଲଗେଇବା। ରୁହ, ତମେ ହଲେଇଲେ କେମିତି ହବ? କେତେ ସୁନ୍ଦର ପାଦ। ପାଦ। ଏବେ ଏଇ ପଟଟା ଲଗେଇଦେବି, ହେଲା।
ଥାଉ ଥାଉ ଥାଉ, ଅଲତା।
ହେଇଗଲା, ହେଇଗଲା, ହେଇଗଲା ଅଲତା। ତମେ ଏଇଠି ବସ। ଏଇ ଏଇଠି ବସ, ଏଇଠି ତମେ ବସ, ସେଟା ଦେଖାଯିବ। ଆରେ, ହଁ, ସିଏ କରିଦବ ମୋର। ନିଦ ଆସିଲାଣି କି ଶ୍ରୀ ସମ୍ପୂର୍ଣ୍ଣଙ୍କୁ? It's mehndi time guys. ମାନେ ରଜରେ ଅଳତା ଲଗା ସରିଲା, ପୋଡ଼ ପିଠା ବି ଖିଆ ହେଇଗଲାଣି, ଦୋଳି ଝୁଲା ବାକି ଅଛି, ପାନ ଖାଇବା ବାକି ଅଛି। ବାକି ମେହେନ୍ଦି ଗୋଟେ ଦିନ ପୂର୍ବରୁ ଲଗେଇବା କଥା, କିନ୍ତୁ କୋକୋକୁ ମୋତେ ଖୁଆଇବାକୁ ପଡ଼ୁଛି, ତ ହାତ ମେହେନ୍ଦି ହେଇଗଲେ ତ ତାକୁ ଖୁଆଇ ପାରିବିନି। ପ୍ଲସ୍ ସିଏ ଥିଲାବେଳେ ସେ ଖାଲି ଜିଦି କରିକି ମୋତେ ବି ଲଗା ବୋଲି, ତ ମୁଁ ତାକୁ ଶୁଆଇ ଦେଇକି ଆସିଛି। ମୁଁ ଟିକେ ଅଳ୍ପ ମେହେନ୍ଦି ଲଗେଇବି, ଆଉ ଯେମିତି ସାବିତ୍ରୀରେ ଲଗେଇଥିଲି ସେତେ ଲଗେଇବିନି, ଅଳ୍ପ ଟିକେ ମେହେନ୍ଦି ଲଗେଇବି। ତାପରେ ଆମେ ରଜ ପାନ କିଣିବାକୁ ଯିବୁ। ଢେଙ୍କାନାଳର ଗୋଟେ ମାର୍କେଟ ଅଛି, ପୁରା ପାନ ମାର୍କେଟ, ବହୁତ ଗୁଡ଼ାଏ ପାନ ଦୋକାନ ଅଛି। ରଜ ପାନ, ସ୍ପେଶାଲ ପାନ, ସାଂଘାତିକ ପାନ ଦୋକାନ। ତ କେଉଁଠୁ ଗୋଟେ ଯାଇକି ମିଠା ପାନ ଆଣିବୁ, ସମସ୍ତେ ଖାଇବୁ ଆଉ ଦୋଳି ଝୁଲିବୁ। ତମ ଝିଅ ଉଠିଲାଣି କି? ଡାକିଦିଅ ନା, ମୋତେ ଲଗେଇଦେବନି ଡାକିଲେ। ଥାଉ ଭାଇ, ରିସ୍କ नहीं लेना है मेरे को। ଧନ, ତମେ ଦୋଳିରୁ ଓହ୍ଲେଇବନି କି ଆଜି? ହଁ, ଦେଖ ତାର ସୁନ୍ଦର ପାଦକୁ ଦେଖ, କେମିତି ଅଳତା ଲଗା ହେଇଛି ଦେଖ। ଇ, ବଢ଼ିଆ ସେ ଦେଖାଯାଉଛି। କୃଷ୍ଣଙ୍କୁ ଧରିକି ଝୁଲୁଛି ମୋ କୋକୋ। ଆଉ ଦାଦା, ତମ ଚୁଡ଼ି ଦେଖେଇଦିଅ, ଚୁଡ଼ି। ଆଉ ଅଳତା କୋଉଠି ଲଗେଇଛ? ମାମା ମେହେନ୍ଦି କୋଉଠି ଲଗେଇଛି? କୋକୋ ଆସିନି, କୋକୋକୁ କେହି ଖୋଜନ୍ତୁନି। ଓ ଦେଖିଲ, ବର୍ଷା ଷ୍ଟାର୍ଟ ହେଇଗଲା।
ବର୍ଷା ନୁହେଁ, ବାତ୍ୟା ହେଲାଣି।
ତମେ କହିଥିଲ ନା ରୋମାଣ୍ଟିକ କପଲ ମାନେ ବର୍ଷାରେ ଗୁପଚୁପ ଖାଆନ୍ତି।
ବେଶୀ ରୋମାଣ୍ଟିକ ଯୋଉମାନେ, ସେମାନେ ଘରୁ ବାହାରିଲେ ଖାଲି ବାତ୍ୟା।
ଦେଖ।
ଆଉ ଟିକେ ବେଶୀ ରୋମାଣ୍ଟିକ ହେଇଯାଇଛୁ।
ଏଇ ରିଜନ ପାଇଁକି ଆମେ କୋକୋକୁ ଗାଡ଼ିରେ ମୋଷ୍ଟଲି ଆଣୁନା। ଏବେ ଆସିଲା ବେଳକୁ ବି ଟିକେ ବିଜୁଳି ଘଡ଼ଘଡ଼ି ଆରମ୍ଭ ହେଇଯାଇଥିଲା, ତ ଛୋଟ ଛୁଆଙ୍କୁ ଏମିତି ସିଚୁଏସନରେ ବାହାରକୁ ଧରିକି ଯିବାଟା ସେଫ୍ ନୁହଁ। ତାପରେ ସେ ଡରିବ ସାଉଣ୍ଡ ହେଇଗଲେ, ଏଇ ବର୍ଷା ପବନ ହେଇଗଲେ ଟିକେ ପ୍ୟାନିକ୍ ହେଇଯିବ। ସେଥିପାଇଁ ଆମେ ତାକୁ ପ୍ରାୟ କୁଆଡ଼େ ବାହାରକୁ ଗଲେ ଆଣୁନା। ଆଉ ଯେଉଁମାନେ ଡାଉଟ୍ରେ ଅଛନ୍ତି କି ଆମେ ବୁଲୁଛୁ କି ଆମେ ଯେଉଁଠିକି ବି ଯାଉଛୁ କୋକୋକୁ ନ ନେଇକି କେମିତି ଯାଉଛୁ, ତ ସିଏ ତା ଜେଜେମା ପାଖରେ ବହୁତ କମ୍ଫର୍ଟେବଲ୍। ସେ ସାନବେଳୁ ତାଙ୍କରି ପାଖରେ ରହିଛି, ବଢ଼ିଛି, ତ ଆମେ ପଳେଇ ଆସିଲେ ବି ବାହାରକୁ ସେ ତାଙ୍କ ସହିତ ଆରାମସେ ରହିଯାଏ। ପାନ ଦୋକାନ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଯେହେତୁ ବର୍ଷା ପବନ ଆରମ୍ଭ ହେଇଗଲାଣି, ସବୁ ଦୋକାନ ବନ୍ଦ ହେବାକୁ ବସିଲାଣି। ଏଇ ଏରିଆଟା ପୁରା ପାନ ଦୋକାନରେ ଭର୍ତ୍ତି। ଢେଙ୍କାନାଳ ସ୍ପେଶାଲ ରଜ ପାନ, ବନାରସୀ ପାନ।
ସାଂଘାତିକ ପାନ ଦୋକାନଟା ଦେଖେଇବେ ଟିକେ।
କୋଉଟା ସାଂଘାତିକ?
ହେଇ ଆଗରେ ଅଛି।
ଆହା, ୟାର ମୁଁ ଆଡ୍ ଦେଖିଥିଲି। ଆସିଗଲା ରଜ ସ୍ପେଶାଲ ପାନ। ଏବେ ଘରକୁ ଗଲେ ବହୁତ ସାରା ପାନ ଖିଆ ହବ, 3 ଦିନ ଯାକ ପାନ ଖିଆ ହବ। ଆଜି ଢେଙ୍କାନାଳ ଆହୁରି ସୁନ୍ଦର ହେଇଯାଇଛି। ରଜ ନା, ଢେଙ୍କାନାଳ ବି ସଜେଇ ହଉଛି।
ରଜ।
ଢେଙ୍କାନାଳ ଆଉ ଝିଅ ନୁହଁ ତ? ଓ, କେତେ ସୁନ୍ଦର ଆକାଶ। ଏଠି ସମସ୍ତେ ରଜ ସେଲିବ୍ରେଟ କରୁଛନ୍ତି।
The city Dhenkanal, beautiful city Dhenkanal. Romantic couple ମାନେ ବର୍ଷା ହେଲେ ଗୁପଚୁପ ଖାଆନ୍ତି।
ଓହୋ।
ଝଡ଼ି ବାତ୍ୟାରେ ବି ଖାଆନ୍ତି।
ବଢ଼ିଆ ଟେଷ୍ଟି ଗୁପଚୁପ ଥିଲା।
ଓ କି ରାଗା!
କି ପବନ! ମୋର ପହିଲି ରଜ ସର୍ଟେଡ୍। ପୋଡ଼ପିଠା ଖାଇଲି, ସଜବାଜ ହେଲି, ମୋ ଝିଅ ସଜବାଜ ହେଲା, ଦୋଳି ସେ ଖେଳିଲା, ନୂଆ ଡ୍ରେସ୍ ପିନ୍ଧା ହେଲା।
ମଟନ ଖାଇଲୁ।
କ'ଣ କହୁଛ?
ମଟନ ଖାଇଲି।
ହଁ, ତମର ତ ସେଇଟା ଇମ୍ପୋର୍ଟାଣ୍ଟ ନା।
ମୋର ସର୍ଟେଡ୍ ଏଇ ଗୋଟେରେ।
ନାଇଁ, ନୂଆ ଡ୍ରେସ୍ ବି ତ ତମେ ପିନ୍ଧିଛ।
ହଁ, ନୂଆ ଡ୍ରେସ୍ ପିନ୍ଧିଛି, କିନ୍ତୁ ମେନ୍ ଟା ହଉଛି ମଟନ।
ହଁ, ଆଜି ମଟନ ହେଇଥିଲା, ମଟନ ଖାଇଲି। ଆଉ କ'ଣ କଲି? ବର୍ଷାରେ ବୁଲିବାକୁ ଆସିଲି, କେତେ ସୁନ୍ଦର ପାଗ। ବାକି ରଜ ସଂକ୍ରାନ୍ତିରେ ଆମର ଗୋଟେ ବୁମ୍ ହବାକୁ ଯାଉଛି, ସେଟା ମୁଁ ଜଣେଇବି।
ଖେଳିବନି ସେ ଏତିକି ଖେଳିବ। ଚାଲ ଚାଲ ଚାଲ।
ହେଲା।
ବଲ୍ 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 ବଲ୍, ହଁ, ପକା ପକା।
ସେଇଠି ସେଇଠି ପକା।
ଦିଅ ପାନ, ଦିଅ ଦିଅ ସମସ୍ତଙ୍କୁ ଗୋଟେ ଗୋଟେ।
କଣ କରୁଛ ମା ଝିଅ? କୁଆଡେ ବାହାରିଲ?
ଆଜି ଆମର ରଜ ସଂକ୍ରାନ୍ତି। ଥାଉ, ସେଇଟା ଆମେ ଧରିକି ଯିବା, ଥାଉ। କୋଉ ଡ୍ରେସଟା ପିନ୍ଧିବ ଦେଖ। ଛାଡ଼ିଦିଅ, ମାମାରଟା ରଖିଦବା। ଏଇଟା ବି ଧରିକି ଯିବା ଆମେ, ଏଇଟା ବି ରଖିଦିଅ। କୋଉ ଡ୍ରେସ୍ ପିନ୍ଧିବ ଦେଖ। ଏଇ ଗ୍ରୀନଟା ପିନ୍ଧିବ ନା ପିଙ୍କଟା ପିନ୍ଧିବ? ଏଇଟା ପିନ୍ଧିବ? Green color, green color, where are you? Here I am, here I am. Color. କେତେ ସୁନ୍ଦର ତମେ ପିନ୍ଧିଛ। ବାପାକୁ ଦେଖେଇ ଦିଅ ଚୁଡ଼ି। ୱାଓ, ଯାଅ ମିରରରେ ଦେଖିବ ଗଲ କେମିତି ଦେଖାଯାଉଛି। ମିରରରେ ଦେଖ, ତାପରେ କାଢିଦବ, ଯାଅ।
ତୁ କୁଆଡେ ଯାଉଛୁ?
ଗାଁ ଗାଁ କୁଆଡେ? କେମିତି ଦେଖାଯାଉଛି କୋକୋ? କେତେ ସୁନ୍ଦର କୋକୋର ଚୁଡ଼ି ଦେଖେଇ ଦିଅ। ଇ, ଟି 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 ଟି। ହଁ, ବି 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 ବି।
ଏରିଆ ଗୋଟେ ଚାପିକି ରଖ।
ନିଅ, ଏଇଥିରୁ ଅଧା ନିଅ ସିଦ୍ଧି। ଧନ ନିଅ ପିଠା। ଦେଖ ଦେଖ, ମୋ ପିଲାକୁ ଦେଖ, ଇଏ ବୋପାଲୋ। ନିମୋର ନା ବି ସିଦ୍ଧି ନା, ନିମୋର ନା ଆନାଶ୍ରୀ ସମ୍ପୂର୍ଣ୍ଣା, ନିମୋର ନା ସିଦ୍ଧି ସମ୍ପୂର୍ଣ୍ଣା।
ଚାଲିବ ଆସ।
ଚାରି ଚାରି।
10-15 ମିନିଟ୍ ହାତରେ ରଖିକି ଆସିବାକୁ ପଡିବ।
ଏଇ ଗୋପ।
ସେ କହୁଛି ଏଇଆଡେ ଯିବ।
ଦୋଳି ଝୁଲିବ।
ଦାନ୍ତ ଗୁଡା ତ ବହୁତ ବଡ ହେଇଗଲାଣି। ଓ।
ଆର ବାରସାକୁ ରଜ ଆସିବ, ରଜ ଆସିବ। ଟିକେ ରସ ଖେଳିବନି, ଆରେ ଖେଳିବନି, ଖେଳିବନି, ଖାଲି ବସିବ।
କଣ କରୁଛନ୍ତି ମାମା?
ପଡିଛି ପିଠି।
ସେ ବାହାଘର ପରେ ଲଗେଇନି ତ ଆଜି ଲଗେଇଦେବି।
ହଁ, ବାହାଘର ଉଠିଲା ବେଳକୁ ତ ସମସ୍ତେ ପଳେଇଲେଣି।
ସମସ୍ତେ ଶିଉଳି ଲାଗିଲା ମୋ ପାଦରେ।
ମୁଁ ଉଠିଲି, ଗାଧେଇକି ଆସିଲା ବେଳକୁ ସମସ୍ତେ ବାହାରିଲେଣି ଯିବା ପାଇଁ।
ତ ତୁ ବାହାରିକି ଆସିଲା ବେଳକୁ ଆମେ ଦେଖା କରିକି ଆସିଲୁ ଆଉ।
ହଁ।
ଆସିବ।
ଆଗରୁ ଭଲ ଅଳତା ସବୁ ଆସୁଥିଲା, ଏବେ ଥରେ ପାଦ ଧୋଇଦେଲେ ସବୁ ରଙ୍ଗ ଛାଡି ଯାଉଛି।
ମୁଁ ଆଉ ଲଗେଇନି।
ଖରାଟା ପଡୁଛି ବୋଲି ଝାଳ ଆଉ ଏଇ ଯୋଉ ମକୁନ୍ଦପୁର ଗଲେ ତୁ ବହୁତ ଖୁସି ହବୁ, କେତେ ଦୋଳି।
ରାମଦୋଳିଟା ବି ଦୋଳି ଷ୍ଟାଇଲରେ ହେଇଛି।
ଜଙ୍ଗଲକୁ ଭାଲୁ ଆସିଥିଲା। କିଏ ଦୋଳି ଖେଳିଲା? ମାମା କୁହନା। ଦୋଳି ଖେଳିଲା, ଦୋଳି ଖେଳିଲା, ହସିଦିଅ।
କୋକୋ
କାମି ଦବ।
ସେ କହୁଛି ଜନ୍ଦା।
ସେ ଧରି ଦଉଛି ଜନ୍ଦାକୁ, ପିମ୍ପୁଡି ଜନ୍ଦା ସବୁ ଧରି ଦଉଛି।
କଥା କହିଲାଣି ସବୁ କଥା।
ହଁ,
ଟିକେ ଟିକେ କହୁଛି, ଏଇନେ କହୁଥିଲା ଜନ୍ଦା।
ମୁଁ
ଜନ୍ଦା, କଙ୍କଡା, ଝିଟି ପିଟି ସବୁ କହିଦଉଛି।
ଓହୋ, କହିଲା।
କୁଙ୍କୁନ୍ଦା।
ଆଉ ତୋ ମାକୁ ଆଣିଲୁନି? କଣ ଡାକୁଛୁ ମା?
ନେଇକି ବସ।
ମୁଣ୍ଡରେ ଚନ୍ଦନ ସୀତା, ନୀଲ ମୁଣ୍ଡରେ ଚନ୍ଦନ ସୀତା, କାହିଁକି ଲାଗୁଛି?
ଇଏ ବୋଉ ଗୀତ ଗାଉଛନ୍ତି।
ପାଚିଲା ବଇସା କୋଳି ତୋ ବେକରେ ନାଇଛୁ ଗଜରା ମାଳି, ଗଜରା ମାଳିରେ ଝୁଲା ରଜର ଦୋଳି, ଚନ୍ଦନରେ ସୁଲା ରଜର ଦୋଳି।
ଆଜି ଗୀତ ଗାଉଥିଲା କଟମଟ।
ଖୁସି ଖୁସି।
ଏଇ ଇୟରବଡରେ
ଖୁସି। ଦେଖ ଗୀତ ଗାରେ। ମନସେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ। ମକନ୍ଦପୁର ନା କଣ?
ଝାଳ ବାହାରିକି
ଭୁବନେଶ୍ୱର ନା?
ହଁ, ହେଇଗଲା, ଆଉ କଣ କରିବ?
ଇଆଡ଼େ ଅନେଇଲୁ, ଶ୍ରଦ୍ଧା ଅନେଇଲୁ, ରହିଥା।
ଦେଖ, ବଡ ବାପାକୁ ଦେଖ।
ଇଆଡ଼େ ରଖିଗଲା।
ଯା ଝୁଲି ଦିଅ ଟିକେ ଯା।
ମୁଁ ତ ପୁରା ଏମିତି ଏପଟ
କୋକୋ
ମତେ କିଏ ଦେଖୁନା ତ ଭୂତ ଭୂତ ଭାବେ।
ଦୋଳି।
ଦୋଳି ହେଇଗଲା ହେଇଗଲା।
ମା ଗୀତ।
ଏ ହୁଁ।
ନେଇଯିବି ସମ୍ବଲପୁର।
କାଇଁ ବୋଉ କଣ ଗୀତ ଗାଉଥିଲେ?
କଣ ଗାଉଥିଲି କିରେ? ମନଟା କାଇଁ ହଉନି।
ଏ ମତେ ଜୋରରେ ରହିବନି, ମୁଁ ଛୁଆ ସହିତ ମୁଁ ପଡିଯିବି।
ନାଇଁ ମ, ତୁ ଠେବାନି ଆଉ ଗୋଡ, ମୁଁ ଠେଲି ଦଉଛି ନା।
ହଁ, ରେଡି ରେଡି।
ହଁ, ଯା। ତୁ ଆଉ ଗୋଡ ଲଗାନି, ତୁ କାଇଁ ଗୋଡ ଲଗାଉଛୁ?
ଆରେ ମୋ ଗୋଡ ଲାଗି ଯାଉଛି।
ଆରେ ଇଏ କିନା ଗୋଡ ଲଗାଉଛି।
ହସୁଛି ହସୁଛି।
ମୋ ଏତେ ଇଏର ଦରକାର ନାହିଁ ମୋର।
ତୁ ତ ବଙ୍କା
ପାଟିକି ନାଇଁ ପିଠା ଖାଇଦେ।
ଖାଉନାହାନ୍ତି? ହୁଁ, ଖାଉନାହାନ୍ତି। ହାପି ରଜ।
କୋକୋ କହିଲେ ହାପି ରଜ କହିଦେ, ହାପି ରଜ।
ସିଧି ଖାଇଦିଅ। ନେ।
ଶାଗ ଭଜା ନିଅ, ଶାଗ। ଆଜି ହେଉଛି ଶେଷ ରଜ। ଆମେ ପୁରା ପିଓର ଓଡ଼ିଆଙ୍କ ଭଳିଆ ପଖାଳ ଭାତ ଆଜି ଖାଉଛୁ, କାହିଁକିନା ବିନା ପଖାଳରେ ବି କି ରଜ ସେଲିବ୍ରେଟ୍ ହବ? ପଖାଳ ପାଇଁ ବିଭିନ୍ନ ପ୍ରକାରର ଆଇଟମ୍ ଅଛି। ଆଜି ବି ଆମେ ଦୋଳି ଖେଳିବୁ। ଆଜି ଆମେ କୋଉଠିକି ଯିବା ଧନ ଦୋଳି ଖେଳିବାକୁ?
ଏଠି।
ସେଇଠିକି ଯିବା, ଠିକ ଅଛି। ନିଅ ଶାଗ ଭଜା। କୋକୋର ଶାଗ ହେଉଛି ଫେଭରେଟ୍। ହେଇଗଲା। ତ ଏଇଟା ବନେଇଛନ୍ତି ପଣ୍ଡା ବାବୁ। ରଜରେ ଝିଅମାନେ କାମ କରିବେନି ବୋଲି ଟିକେ ମୋ ଶାଶୁ ମୋତେ ଆରାମ ଦେବା ପାଇଁ ସେ ନିଜେ ଚାଟ୍ଟା ବନେଇଛନ୍ତି। ଆମର ଶେଷ ରଜରେ ସେମିତି କିଛି ବିଶେଷ ସ୍ପେଶାଲ ହେଇପାରିଲା ନାହିଁ, କାହିଁକିନା ବର୍ଷା ଏତେ ଜୋରରେ ହେଉଛି ବାହାରେ। ମାନେ ଆମେ ଭାବିଥିଲୁ ସନ୍ଧ୍ୟାବେଳେ ଯିବୁ କୁଆଡ଼େ ଗୋଟେ ଦୋଳି ଫୋଳି ଖେଳିବା ପାଇଁ ଯେଉଁଠି ଥିବ, କିନ୍ତୁ ବହୁତ ବର୍ଷା ପବନ, ତ ସେଇଥିପାଇଁ କି ଆମ ପ୍ଲାନ୍ ସ୍କିପ୍ ହେଇଗଲା। ଆମେ ବର୍ଷାରେ ବସିକି ଆରାମସେ ଗରମ ଗରମ ଚା ପିଇଲୁ। ଆଉ ଏବେ ଚାଟ୍ ବନେଇଛନ୍ତି ପଣ୍ଡା ବାବୁ, ସେଟାକୁ ଖିଆ ହେବ।
ସରିଲା ତମ ରଜ?
ୟେସ୍, ଶେଷ ରଜ ଆଜି। ଦୋ ଆଜି ବି ମାନେ ଏମିତି କିଛି ସ୍ପେଶାଲ ନହେଲେ ବି ପୁରା ଦିନଟା ସାରା ଏନ୍ଜୟମେଣ୍ଟ ହେଇଛି, ଖାଇବା ପିଇବା, ମଜାମସ୍ତି, ନୂଆ ଡ୍ରେସ୍ ପିନ୍ଧା। କିନ୍ତୁ ମୁଁ ସବୁକୁ କ୍ୟାପଚର୍ କରିପାରିଲିନି, କାହିଁକିନା 2 ଦିନର ଥକାପଣ, ମାନେ ଝୁଲି ଝୁଲିକି ବି ଆମେ ଥକି ଯାଇଛୁ।
ହ୍ୟାଙ୍ଗଓଭର ଅଛି।
ହ୍ୟାଙ୍ଗଓଭରରେ ଅଛୁ, ୟେସ୍। ଆଜି ଖାଲି ନୂଆ ଡ୍ରେସ୍ ପିନ୍ଧିକି ଖାଇବା ପିଇବା ହେଲା। ଆଜି ପୁରା ପଖାଳ ମାଡ଼ଟା ହେଲା, ଆରାମସେ ଶୋଇପଡ଼ିଥିଲି।
ଆଇଲୁ।
ୱେଦର ବି ଖରାପ ଥିଲା, ତ ବାହାରକୁ ଆଉ କୁଆଡ଼େ ଯାଇନୁ। I Hope କି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଏଇଟା ଥିଲା କୋକୋର ଫାର୍ଷ୍ଟ ରଜ ଆଉ ମୋର ବାହାଘର ପରର third ରଜ। So thank you so much and ସମସ୍ତଙ୍କୁ belated happy Raja. Next year ପାଇଁକି happy Raja, happy Raja, happy Raja, happy, bye.
Bye bye.